ଜଳ ହିଁ ଜୀବନ। ଜଳ ବିନା ଜୀବନ ଧାରଣ କରିବା ଯେତିକି କଷ୍ଟସାଧ୍ୟ, ଠିକ୍ ସେମିତି ସରକାରଙ୍କ ଆଲୁଅ ତଳେ ଅନ୍ଧାର ପରି ଏହି ଆମ୍ ପାଣି ଗ୍ରାମବାସୀ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ କୁଲେଇଶିଳା ଗ୍ରାମ ପଞ୍ଚାୟତର ଛତ୍ରମଣ୍ଡଳ ଗାଁର ଆମ୍ ପାଣି ସାହି କଥା। ଏହି ଆମ୍ ପାଣି ଛତ୍ରମଣ୍ଡଳ ଗାଁର ଅତିରିକ୍ତ ଗାଁ ଅଟେ। ଏହି ସାହିରେ ମୋଟ 30ରୁ 40ଟି ଘର ରହିଛି। ଏହା ସହ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 150ରୁ ଉର୍ଦ୍ଧ୍ୱ ହେବ। ଏ ଗାଁଟି ଅବିଚ୍ଛିନ୍ନ ପାହାଡ଼ ଉପରେ ରହିଛି। ଏ ଗାଁରେ କେବଳ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସବୁଠୁ ବେଶୀ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗ୍ରାମରେ ଦୁଇଟି ନଳକୂପ ଥିବାବେଳେ ସେଥିରୁ ଗୋଟିଏ ଦୀର୍ଘ ବର୍ଷରୁ ଅଚଳ ହୋଇପଡ଼ିଛି। ଆଉ ସେଇ ଗୋଟିଏ ନଳକୂପରେ ଖରାଦିନେ ପାଣିର ସ୍ରୋତ କମିଯିବାରୁ ଗାଁ ଲୋକଙ୍କୁ ସଫିସିଏଣ୍ଟ ପାଣି ଯୋଗାଇ ପାରେ ନାହିଁ। ଆଉ ସେଇ ନଳକୂପରୁ ଥରେ ଦୁଇ ବାଲ୍ଟି ପାଣି ବାହାରିଲେ ପୁଣି ସେ ବନ୍ଦ ହୋଇଯାଏ। ପୁଣି କିଛି ସମୟ ପରେ ପାଣି ତଳ ଭାଗରେ ଜମା ହେଲେ ପୁଣି ଦୁଇ ବାଲ୍ଟି ପାଣି ବାହାରିଥାଏ। ତେଣୁ ଗ୍ରାମବାସୀମାନେ ଦିନ ତମାମ ପାଣି ସଂଗ୍ରହ କରିବାରେ ସମୟ ଦେବାକୁ ପଡ଼ିଥାଏ। ତେଣୁ ଗ୍ରାମବାସୀମାନେ ନଳକୂପକୁ ଭରସା ନ କରି ପାହାଡ଼ ତଳେ ଥିବା ଏକ ଛୋଟ ଅଳିଆ ପୋଖରୀର ଏକ ସାଇଡ୍ରେ ମାଟି ଖୋଳି ଗାତ କରିଥାନ୍ତି। ନିଜ ହାତ ତିଆରି ଗଢ଼ିଆରେ ଲୋକେ ପାଣି ନେଉଥିବା ଦୃଶ୍ୟ ନଗଡ଼ା ପରି
ମୋ ନାଁ ପିରୁ ସରେନ, ଛତରମୋଳ ଆମ୍ ପାଣି ସାହି।
କ'ଣ ସମସ୍ୟା ରହିଛି?
ଆମର ସମସ୍ୟାଟା ହେଉଛି ଆଜ୍ଞା, ଏଇଟା ପାଣି। ଆମ ଗାଁରେ ଦୁଇଟା ନଳକୂଅ ଅଛି। ତାପରେ ଗୋଟେ ନଳକୂଅଟା ପୁରା ଖରାପ, ଆଉ ଗୋଟେଟା ପାଣି ବାହାରୁଛି, ତାହା ବି କାଦୁଅ ସହିତ ଲୁହା ଗୁଣ୍ଡ। ସେଟା ବି ଦୁଇ କଳସୀ ପାଖାପାଖି ବାହାରିବ, ତାପରେ ବନ୍ଦ ହେଇଯିବ। ଲାଷ୍ଟରେ ଆମର ଏଇ ପୋଖରୀକୁ ଯାଇତେ ପଡ଼ୁଛି। ପୋଖରୀ ଏଠୁ ଅଧା କିଲୋମିଟର ପାଖାପାଖି ହେବ। ସେ ପୋଖରୀ ଭିତରେ ଗୋଟେ ଇଏଟା ଅଛି, କୂଅଟା, ଛୋଟିଆ କୂଅଟା ଝିଅମାନେ କାଢ଼ିଛନ୍। ତାପରେ ସେଇ କୂଅରେ ବି ଏବେ ଗ୍ରୀଷ୍ମ ଋତୁରେ ଏଇ ପତ୍ର ଗୁଡ଼ା ପଡ଼ିଥାଏ। ତାପରେ ଏଇ ମାନେ ତ ଗୋରୁ ଫୋରୁ ଛଡ଼େଇ ଦିଆହେଉଛି। ତାପରେ ଗୋରୁ ବି ସେଇ ଇଏ ଜାଗାରେ, କୂଅ ଜାଗାରେ ଝାଡ଼ା କରୁଥାଏ। ତାପରେ ଝିଅମାନେ ଯାଇକରି ସେଇଠୁ ପାଣିକୁ କାଢ଼ିଦେବେ, ତାପରେ ସେ ପାଣି ନେଇ ଆସନ୍ତି। ହେଲେ ଜଣେ ଝିଅ ଯଦି ଯାଇଥିବ ସକାଳେ, ସେ 12ଟା ପାଖାପାଖି ଫେରିବ। ସେ ପାଣି ଫାଣି ସବୁ କାଢ଼ିକି ଆସିବ ନା, ମାନେ ଗୋରୁ ଝାଡ଼ା କରିଥିବେ, ଏ ପତ୍ର ଫତ୍ର ତୋଳିଥିବେ, ତାହେଲେ ଏତେ କଷ୍ଟ କହିପାରିବେନି।
ସୁଥାମଣି ମୁର୍ମୁ।
କ'ଣ ଅସୁବିଧା ରହିଛି?
ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ନଳକୂଅରେ ଗୋଟେ ମାନେ ଇଏରେ ଭର୍ତ୍ତି ହେଉଛି ଗଇରାରେ, ତାପରେ ସରିଯାଉଛି, ପୁରା ଝଗଡ଼ା ହେଉଛି ପାଣି ପାଇଁ। ଏତେ ଦୂରିଆରେ ପାଣି ଆଣୁଛୁ।
କେତେ ବର୍ଷ ହେଲାଣି ଏମିତି ହେଇଛି?
10 ବର୍ଷ, 20 ବର୍ଷ ହେଉଛି।
ତ ସରକାରକୁ କ'ଣ କହିବେ?
ଆମ ପାଣି ପାଇଁ।
କ'ଣ ସୁବିଧା କଲେ ଆପଣମାନେ ଖୁସି ରହିବେ?
ଇନା ଯାଇକି ଟ୍ୟାଙ୍କର ବି ଆଣିଦିଅନି।
ସରକାରକୁ କ'ଣ କହିବେ?
ଆମର ପାଣି ଦରକାର, କିଛି ନାହିଁ।
ହୁଏ। ସରକାର ଗ୍ରାମୀଣ ଜଳ ଯୋଗାଣ ଯୋଜନାରେ କୋଟି କୋଟି ଟଙ୍କା ଅଟଳ ବଜେଟ୍ କରି ଗ୍ରାମୀଣ ଲୋକମାନଙ୍କୁ କିପରି ବିଶୁଦ୍ଧ ପାନୀୟ ଜଳ ପାଇବେ, ସେ ନେଇ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କିନ୍ତୁ ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଆମ୍ ପାଣି ଗାଁର କଥା କହିଲେ ଦୀପ ତଳେ ଅନ୍ଧାର ପରି ଦେଖାଯାଉଛି। କାରଣ ସବୁଠାରୁ ନିକଟତର ଉପଖଣ୍ଡ ଅଧୀନସ୍ଥ ରହିଛି, ତଥାପି ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟ ଜଳ ପାଇଁ ଅନେକ ହନ୍ତସନ୍ତ ରହିଥିବା ଦେଖିବାକୁ ମିଳିଛି। ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଅଧିକାରୀମାନଙ୍କୁ ଅନେକ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟ କରାଯାଉନଥିବା ପ୍ରକାଶ କରିଥିଲେ ଗ୍ରାମବାସୀ। ଚଳିତ ମାସ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଗ୍ରାମବାସୀମାନେ ଅଭିଯୋଗ ଆଣିଥିଲେ। ଅଭିଯୋଗରେ ଆମ୍ ପାଣି ଗାଁର ଅଭିଯୋଗକାରୀ ହେଲେ ଭାଗମାତ ହାଁସଦା, ସାଲୁକ ମାଝୀ, ଚନ୍ଦ୍ରମୋହନ ମୁର୍ମୁ, ପିରୁ ସୁରେନ, ଘନ ମୁର୍ମୁ, ନିବାଇ ସୁରେନ ପ୍ରମୁଖ। ପାଣି ସମସ୍ୟା ପାଇଁ ଗ୍ରାମବାସୀ ସିଧାସଳଖ ଆଲୋଚନା କରିଥିଲେ। ଆଲୋଚନା ପରେ ଗ୍ରାମବାସୀ କେତେ ଉପକୃତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଚନ୍ଦ୍ରମୋହନ ମୁର୍ମୁ।
ଘର?
ଘର ଛତ୍ରମଣ୍ଡ ଆମ୍ ପାଣି।
କ'ଣ ଅସୁବିଧା ରହିଛି ଆପଣଙ୍କ ଗାଁରେ?
ଆମର ଅସୁବିଧା ହେଲା ପାଣିର ସମସ୍ୟା, ବହୁତ କଷ୍ଟ।
ମାନେ କେମିତି କଷ୍ଟ?
କଷ୍ଟ ମାନେ ଆମେ ତ ଇଏ ଦୁଇଟା ଇଏ ଚାଲିଛି, ତାପରେ ଏଠି ବାହାରୁ ନାହାନ୍ତି। ତାପରେ ଆମେ ଯେଉଁ ଗାଡ଼ିଆରେ ଅଛେ, ସେ ପାଣି ପିଉଛୁ ଆମେ। ସେତେବେଳେ ସେଠି ହାତୀ ଫାତି ସବୁ ଗାଧନ୍ତି, ତାପରେ ଆମେ ସେଇ ପାଣିଟା ପିଇ କରି ଆମେ ରହିଛୁ।
ମାନେ କେତେ ବର୍ଷ ହେଲାଣି?
ଏଟା ଉର୍ଦ୍ଧ୍ୱ 15 ବର୍ଷ କାନ୍ତ।
ସବୁ ପାଣି ସମସ୍ୟା ରହିଛି?
ସମସ୍ୟା ରହିଛି।
ଏ ସମ୍ପର୍କରେ ସରକାରଙ୍କୁ କିଛି ଜଣେଇଛନ୍ତି ପାଣି ସମସ୍ୟା?
ସରକାରକୁ ତ ଆମେ ଜଣେଇ ଜଣେଇ ଥକିଗଲୁ। ତାପରେ ସରକାର ସବୁ ସରକାର ଜଣା ହେଇଛି, ତାପରେ ୱାର୍ଡ଼ ମେମ୍ବର, ତାପରେ ଆମର ଇଏ ପୁଲିସଟା ପଞ୍ଚାୟତ ସବୁ ଜଣେଇ ଜଣେଇ ଥକିଗଲୁ। ତାପରେ ସେ କେହି ଖାତିର କରୁନାହାନ୍ତି।
ବର୍ତ୍ତମାନ ଆପଣମାନେ କ'ଣ ଚାହାନ୍ତି ବର୍ତ୍ତମାନ?
ଆମେ ଚାହୁଁଛନ୍ତି ଝିଅ ଛୁଆମାନେ ପାଣିର ଅଭାବ ଇଏରୁ ଯେଉଁ 2 କିଲୋ 3 କିଲୋମିଟର ଆଣୁଛନ୍ତି, ସେଇଟା ପ୍ରୋବ୍ଲେମ୍ ବେଶୀ। କ'ଣ ଛୁଆ ମା ହେଇଛି, କ'ଣ ଇଏ ହେଇଛି, ସବୁବେଳେ କ'ଣ ଏତେ ଦୂର ଆଣିବା ପାଇଁ ସେଟା ସନ୍ଧ୍ୟା ହେଲେ ହାତୀ, ସନ୍ଧ୍ୟା ହେଲେ ହାତୀ।
ଭାଗମାତ ହାଁସଦା।
ଘର?
ଏଇ ଆମ୍ ପାଣି।
କ'ଣ ସମସ୍ୟା ରହିଛି ଆପଣଙ୍କର?
ଏଇ ପାଣିର ସମସ୍ୟା ସାର୍, ଆମର ପାଣିର ବହୁତ ପ୍ରୋବ୍ଲେମ୍।
କ'ଣ ସମସ୍ୟା ରହିଛି?
ଏଇ ପାଣିର ପ୍ରୋବ୍ଲେମ୍ ସାର୍।
ମାନେ କିଏ?
ପାଣିର ସମସ୍ୟାଟା।
ମାନେ କ'ଣ କିଭଳି ସମସ୍ୟା ରହିଛି?
ପାଣି ଆମର ସେ ନଳକୂଅ ଦୁଇଟା ଅଛି, କିନ୍ତୁ ସେ ଗୋଟେଟା ପୁରା ଖରାପ ଅଛି, ଆଉ ଗୋଟେଟା ଟିକେ ଟିକେ ବାହାରୁଛି। 2-3 ଗଇରା ନେଇଗଲେ ସେଟା ବି ବନ୍ଦ ହେଇଯାଏ। ତାପରେ ଆମର ସେ ଝିଅ ବୋହୂମାନେ ସେଇ ନାଳରୁ ସେମାନେ ପାଣି ନେଇକି ଆସନ୍ତି।
ଆଚ୍ଛା, ଏଇଟା କେତେ ଦିନ ହେଲାଣି?
ଏଟା ସେ ମୁଁ ଯେତେବେଳେ ମୁଁ ସେ ଆମ ଜନ୍ମରୁ ସାର୍, ଜନ୍ମରୁ କହିଲେ ସେ ମୁଁ ସାନବେଳେ ମୁଁ ଦେଖି ଆସୁଛି, ଏଇ ଯେଉଁ ପାଣିର ସମସ୍ୟା ଏମିତି ଅଛି। ପାଣିର ତ ସବୁଦିନ ଆମର ସେ ଏଇ ଯେଉଁ ଆମର ସେ ଖରା ଦିନରେ ବେଶୀ କି ଅସୁବିଧା। ତାପରେ ସରକାରକୁ ବି ଆମେ ଜଣେଇଥିଲୁ ଏଇଥର ଯେଉଁ ଜିଲ୍ଲାପାଳ ଆମ PGCL ଯେଉଁ ହେଲା, ସେଇ PGCL ମିଟିଂରେ ଆମେ ଯାଇଥିଲୁ ସମସ୍ତେ ଗାଁ ବାଲା। ତାପରେ ସେ ଜିଲ୍ଲାପାଳଙ୍କୁ ବି ଆମେ ଜଣେଇଛୁ, ତାପରେ ସରପଞ୍ଚଙ୍କୁ ବି, ତାପରେ RWSS ସେଠି ବି ଆମେ ଯାଇଥିଲୁ। ତାପରେ କହିଲେ ଯେ ନାଇଁ ହେଇଯିବ ତୁମର। କାହିଁ ଏଇ ପର୍ଯ୍ୟନ୍ତ ସାର୍ମାନେ ଆସିଥିଲେ ଆମର ସେ RDWSSର, ସେମାନେ ଦେଖିକି ଗଲେ। ତାପରେ ଏଇ ଆମେ ତ କହିଥିଲୁ ସାର୍, ଆମକୁ ସେଇ ଟ୍ୟାଙ୍କର ହେଲେ ବି ଆମକୁ ସେ ବ୍ୟବସ୍ଥା କରାଯାଉ। ତାପରେ କାହିଁ ଏଇ ପର୍ଯ୍ୟନ୍ତ ବି ସେ ଟ୍ୟାଙ୍କର ଫ୍ୟାଙ୍କର କିଛି ପଠେଇ ନାହାନ୍ତି।
ସରକାରକୁ କ'ଣ କହିବେ?
ସରକାରକୁ ଆମେ ଏତିକି ଜଣଉଛୁ, ଜଣେଇବୁ ଯେ ଜଣାଉଛୁ, ଆମକୁ ସେ ପାଣିର ସମସ୍ୟା କେମିତି କି ସେ ଦୂରେଇବ, ସେଇଟା ନେଇ ଆମେ ଚାହୁଁଛୁ।
ଆପଣଙ୍କ ନାଁଟା?
ଲୀଳାବତୀ ମାଝୀ।
ଘର?
ଆମ୍ ପାଣି।
କ'ଣ ଅସୁବିଧା ରହିଛି?
ଆମ ପାଣି ପାଇଁ ଅସୁବିଧା ହେଇଛି।
ମାନେ କେମିତି ବ୍ୟବହାର କରୁଛ ତାହେଲେ ପାଣି?
ପାଣି ତ ଏଇ ଦୁଇଟା ନଳକୂଅ ଅଛି। ନଳକୂଅ ତ ଗୋଟେ ତ ବାହାରୁନି, ଆଉ ଗୋଟେ ତ ବାହାରୁଛି, ଏକ ଗରିଆ ବାହାରୁଛି, ଆଉ ପାଣି ଜମାରୁ ବାହାରୁନି।
ପାଣି କୋଉଠୁ ଆଣୁଛୁ ତାହେଲେ?
ଆମେ ସବୁ ପୋଖରୀରୁ ଆଣୁଛୁ ପାଣି। ସେ ପୋଖରୀରେ ବି ଯୋଉମାନେ ଗୋରୁ ଛେଳି ସବୁ ପିଉଛନ୍ତି, ଆଉ ଛୁଆମାନଙ୍କ ବି ଦେହ ଖରାପ ହେଉଛି, ବଡ଼ ଲୋକମାନଙ୍କ ବି ଦେହ ଖରାପ ହେଉଛି। ଆଉ ଯୋଉ ଭୋଟ ବାଲା ବି ଆସୁଛନ୍ତି, ଆମକୁ ତ ହଁ ହାଁ କରୁଛନ୍ତି, ଆଉ ବନେଇ ଦଉନାହାନ୍ତି କିଛି ନାହିଁ, ଆଉ ସୁବିଧା କରିଦଉନାହାନ୍ତି।
ସାଲଗା ମୁର୍ମୁ।
ଘର?
ଆମ୍ ପାଣି।
କ'ଣ ଅସୁବିଧା ରହିଛି?
ପାଣି।
ମାନେ କିଭଳି ଅସୁବିଧା ହେଉଛି?
ପାଣି ବାହାରୁନି, ଟ୍ୟୁବୱେଲ୍ ବି ବାହାରୁନି। ଆମେ ପାଣି ବ୍ୟବସ୍ଥା କରିବି।
ମାନେ କେମିତି ବ୍ୟବହାର, କୋଉଠୁ ପାଣି ନେଉଛ?
ଟ୍ୟୁବୱେଲ୍ ପାଣି।
କୋଉଠୁ ବ୍ୟବହାର କରୁଛ?
ପୋଖରୀ।
ପୋଖରୀ ପାଣି?
ହଁ।
କେତେ ଦୂର ସେଟା?
2 କିଲୋମିଟର।
କେତେ କଷ୍ଟ ପାଣି ଆଣୁଛ?
ହଁ, ବହୁତ କଷ୍ଟ।
ସରକାରକୁ କ'ଣ କହିବେ?
ଆମର ପାଣି ସୁବିଧା କରିବେ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।